ଭେଡେନ୍ ଟିଭି।
ବନ୍ଦ ହେଲା ଗ୍ରାମସଭା। ଭେଡେନ୍ ବ୍ଲକ ଅଇଁଲାପାଲି ଗ୍ରାମ ପଞ୍ଚାୟତର ଅଫିସ ଗୃହତି ଅନୁଷ୍ଠିତ ହେବାର୍କେ ଥିବାର ଗ୍ରାମସଭା। ମୋଟ 17 ଜଣନୁ 14 ଜଣ ୱାର୍ଡ ମେମ୍ବର, ସମିତି ସଭ୍ୟ ତୋଷବନ୍ତ ବେହେରା ଆଉ ସରପଞ୍ଚ ଶ୍ରୀଯୁକ୍ତ ଡମରୁଧର ପାଣ୍ଡେ ସମସ୍ତେ ମିଶିକରି ବନ୍ଦ କଲେ। ତାଙ୍କର କହିବାର କଥା ହେଲା କି ଯେତେବେଳେ ବିକାଶର କଥା ଉଠୁଛେ, କାମ ଧାମ କିଛି ନାହିଁ ହେବାର, ତ ଗ୍ରାମସଭା କଲେ କାଣା ହେବା? ପ୍ରକୃତରେ ତାର ଉତ୍ତର କାହାରି ପାଖେ ନାଇଁ ଥାଇ। ଆଜି ଅଇଁଲାପାଲି ଗ୍ରାମ ପଞ୍ଚାୟତ ତେନ୍ତଲଟିକରା ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ମହୋତ୍ସବ ପାଲିତ ହେଇଯାଇଛି। ମୁଖିଆ କୁନୁଆ ହିସାବେ ସରପଞ୍ଚ ଡମରୁଧର ପାଣ୍ଡେ, ସମିତି ସଭ୍ୟ ତୋଷବନ୍ତ ବେହେରା, ପ୍ରଧାନ ଶିକ୍ଷକ ବିଜୟ କୁମାର ଯଶପାଲ, ଏମ୍ ଭେଙ୍କଡ଼ା ରାଓ, ଜିଲ୍ଲା ପରିଷଦ ସଭ୍ୟ ପଦ୍ମିନୀ ଗଡ଼ତିଆ ଯୋଗ ଦେଇଥିବାର ବେଲକେ କାର୍ଯ୍ୟକ୍ରମକେ ଦୀପ ପ୍ରଜ୍ୱଳନ କରିକରି ଉଦ୍ଘାଟନ କରିଥିଲେ। ଆସୁନ୍ ଦେଖମା କାର୍ଯ୍ୟକ୍ରମ କେନ୍ତା ହେଇଛି ଯେ।
ବଡ଼ ଭାଇ ଭଉଣୀମାନେ, ଆମେ ଖେଳ ପ୍ରତିଯୋଗିତା କାହିଁକି କରୁ? ଖେଳ ପ୍ରତିଯୋଗିତା ପାଠ ପଢ଼ବା ସାଙ୍ଗେ ସାଙ୍ଗେ ଖେଳ ପ୍ରତିଯୋଗିତା କରବାଟା ନିହାତି ଜରୁରୀ ଏ। ପ୍ରତିଯୋଗିତା ମାନେ ଲକ୍ଷ୍ୟ ଏ। ଗୋଟେ ଲକ୍ଷ୍ୟ ନେଇକରି ଯଦି ଆମେ ପ୍ରତିଯୋଗିତା କର୍ମା, ସକ୍ସେସ୍ ସିଓର। ମୁଁ ତ ଆଜ୍ଞାମାନଙ୍କୁ ଆଗରୁ ବି କହିଛେଁ ଯେ ଖେଳ ପ୍ରତିଯୋଗିତା ଯଦି ହଉଛେ ବୋଇଲେ ଭଲସେ ଗୋଟେ ଫଙ୍କସନ୍ କର୍ମା। ଗୋଟେ ମନ୍ଦିର ଯେହେତୁ ବୋଲା ହଉଛେ ସ୍କୁଲକେ, ସ୍କୁଲ ଯେନ୍ସି ମନ୍ଦିରରେ ଗୋଟେ ଫଙ୍କସନ୍ ହେସି, ଯାତ୍ରା ହେସି, ଆମେ ସ୍କୁଲ ଗୋଟେ ଯାତ୍ରା କର୍ମା। ସେଥିଲାଗି ସବୁ ଭାଇମାନଙ୍କୁ ମୁଇଁ କହୁଛେଁ କି ସବେ ଯେମିତିକି ପ୍ରାଇଜ୍ ନେବା ଚେଷ୍ଟା କର। ଇନୁ ଯେନ୍ତା ଫାଷ୍ଟ ହେବ, ଫଙ୍କସନ୍ରେ ପ୍ରାଇଜ୍ ନେବ, ସେଟା ଲକ୍ଷ୍ୟ ରଖ ଆର୍ ପ୍ରତିଯୋଗିତାକେ ଆଗକେ ନିଅ। ଏତ୍କି କହି ମୋର ବକ୍ତବ୍ୟ ଶେଷ ହଉଛେ।
ଗାଁର ମାମାନଙ୍କ ଦ୍ୱାରା ସମ୍ମାନିତ ହେଲେ ସଂସ୍କୃତି ଅଧିକାରୀ ସନ୍ତ୍ରାସ ନାରାୟଣ ପଣ୍ଡା। ଗଲାକାଲ ଅଛାଣପାଲି ମହିଳା ସଂକୀର୍ତ୍ତନ୍ୟ ଦଳର ମା ମାନେ ଜିଲ୍ଲା ସଂସ୍କୃତି ଅଧିକାରୀ ସନ୍ତ୍ରାସ ନାରାୟଣ ପଣ୍ଡାଙ୍କୁ ଅଛାଣପାଲି ଗାଁ ପରିକ୍ରମା କରି କରି ବୁଢ଼ୀ ଦୁର୍ଗା ମନ୍ଦିର ଠାନେ ମା ମାନେ ସମ୍ମାନିତ କଲେ। ଗୋଟିଏ
ତ ଇହାଦେ ଗୁଟେ କଥା ହଉଥିଲା।
ସଞ୍ଚାଳନ କରୁଥିଲେ ସୁରେନ୍ଦ୍ର ପଣ୍ଡା।
ଛୋଟେ ଲୋକ ଆଜ୍ଞା ବି କହେସନ୍, ମୁଇଁ ଛୋଟେ ଲୋକ ହେ, ମତେ କରି
ରିଙ୍କୁ ରଥ ଧନ୍ୟବାଦ ଦେଇକରି ସଭା ଶେଷ ହେଲା।
ଲାଗି ଗୋଟେ ବଡ଼ ତାଲି ହେଇଯାଉ।